ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, 21ରେ ଗଣତି, ଘୋଷଣା କଲା ନିର୍ବାଚନ ଆୟୋଗ। ଜୁଲାଇ 24 ତାରିଖରେ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେବ। ଏହା ପୂର୍ବରୁ ସମ୍ବିଧାନର ଧାରା 62 ଅନୁସାରେ ନୂଆ ରାଷ୍ଟ୍ରପତି ଚୟନ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଓ 21ରେ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଘୋଷଣା କରିଛନ୍ତି। ଦେଶର ସାଂସଦ ଓ ବିଧାୟକମାନଙ୍କୁ ନେଇ ଗଠିତ ଇଲେକ୍ଟରାଲ କଲେଜ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଏହି ଇଲେକ୍ଟରାଲ କଲେଜରେ 776 ଜଣ ସାଂସଦ ଏବଂ ସମସ୍ତ ରାଜ୍ୟ, ଦିଲ୍ଲୀ ଓ ପଣ୍ଡୁଚେରୀ ବିଧାନସଭାର ସଦସ୍ୟମାନେ ଅନ୍ତର୍ଭୁକ୍ତ। ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ମନୋନୟନ ପତ୍ର ଦାଖଲ କରିବାରେ ଶେଷ ତାରିଖ ଜୁନ୍ 29। ମନୋନୟନ ପତ୍ର ଯାଞ୍ଚର ଶେଷ ତାରିଖ ଜୁନ୍ 30। ମନୋନୟନର ପତ୍ର ପ୍ରତ୍ୟାହାର ଶେଷ ତାରିଖ ଜୁଲାଇ 2। ଆସନ୍ତା ଜୁଲାଇ 21ରେ ଭୋଟ ଗଣତି ପରେ ଜୁଲାଇ 24 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ ଓ ଜୁଲାଇ 25ରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। ନମ୍ବର 2, ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ, ସତର୍କ ରହିବାକୁ ରାଜ୍ୟମାନଙ୍କୁ କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର କେତେକ ରାଜ୍ୟରେ କୋଭିଡ ସଂକ୍ରମଣ ପୁଣି ବୃଦ୍ଧି ପାଉଥିବା ଦୃଷ୍ଟିରୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସବୁ ରାଜ୍ୟର ପ୍ରମୁଖ ଶାସନ ସଚିବ ତଥା ସ୍ୱାସ୍ଥ୍ୟ ସଚିବମାନଙ୍କୁ ଏକ ପତ୍ର ଲେଖି ସେ ଜଣାଇଛନ୍ତି ଯେ ଗତ 4 ମାସ ହେଲା ଦେଶରେ କୋଭିଡ ସଂକ୍ରମଣ କମି ଚାଲିଥିଲା, କିନ୍ତୁ ଗତ 2 ସପ୍ତାହ ହେଲା କେତେକ ରାଜ୍ୟରେ ପୁଣି ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଜୁନ୍ ପ୍ରଥମ ସପ୍ତାହରେ ଦୈନିକ ହାରାହାରି 4207ଟି ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସେହିପରି ସାପ୍ତାହିକ ପଜିଟିଭ ହାର ବି ବଢ଼ିଯାଇଛି। ଗତ 24 ଘଣ୍ଟାରେ ଦେଶରେ 7240ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଓ ଏଗୁଡ଼ିକ ମଧ୍ୟରୁ 81% ଚାରୋଟି ରାଜ୍ୟ ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଓ କର୍ଣ୍ଣାଟକରୁ ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ସହ ପରୀକ୍ଷଣ, ଚିକିତ୍ସା, ଟିକାକରଣ ଓ କୋଭିଡ ନିରୋଧୀ ଆଚରଣ ଉପରେ ଗୁରୁତ୍ୱ ଦେବାକୁ ସେ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ଯେଉଁ ଅଞ୍ଚଳଗୁଡ଼ିକରେ ଅଧିକ ମାମଲା ଦେଖାଯାଉଛି, ସେଠାରେ ଅଧିକ ପରୀକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ବିଦେଶରୁ ଆସୁଥିବା ଯାତ୍ରୀ, ଅଧିକ ସଂକ୍ରମଣ ଚିହ୍ନଟ ହେଉଥିବା କ୍ଲଷ୍ଟରରୁ ନମୁନା ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କଲା ରାଜ୍ୟ। କୃଷିମନ୍ତ୍ରୀ କହିଲେ, ଉପକୃତ ହେବେନି ଚାଷୀ, ଜାରି ରହିବ ଲଢ଼େଇ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜ୍ୟ ଅସନ୍ତୋଷ ପ୍ରକାଶ କରିଛି। କୃଷି ମନ୍ତ୍ରୀ 100 ଟଙ୍କା ବୃଦ୍ଧିକୁ ସ୍ୱାଗତ କରିଥିଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ଏହା କିଛି ଲାଭ ହେବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। 5 ବର୍ଷ ତଳେ ସର୍ବସମ୍ମତିକ୍ରମେ ଏମ୍ଏସ୍ପି 2930 ଟଙ୍କା ପାଇଁ ନିଷ୍ପତ୍ତି ହୋଇଥିଲା। ସେ ଦୃଷ୍ଟିରୁ ଏହି ମୂଲ୍ୟ ବୃଦ୍ଧି ପର୍ଯ୍ୟାପ୍ତ ନୁହେଁ। କୃଷକ ଏହାଦ୍ୱାରା ଲାଭବାନ ହୋଇପାରିବେ ନାହିଁ। ଏମ୍ଏସ୍ପିକୁ ନେଇ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ସେପଟେ 2017 ମାର୍ଚ୍ଚ 25 ତାରିଖରେ ଏକ ସମ୍ପର୍କିତ ଏକ ପ୍ରସ୍ତାବ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହେଲା। କେନ୍ଦ୍ର ସରକାର ତୁରନ୍ତ ଧାନର ଏମ୍ଏସ୍ପି 2930 କରିବାକୁ କୁହାଗଲା। ଏହା ମଧ୍ୟରେ 5 ବର୍ଷ ବିତିଗଲାଣି, କିନ୍ତୁ ଓଡ଼ିଶା ବିଧାନସଭାର ଏହି ପ୍ରସ୍ତାବଟି କେବଳ ପ୍ରସ୍ତାବରେ ରହିଯାଇଛି। କେନ୍ଦ୍ର ସରକାର ଏହାକୁ ଆଦୌ ବିଚାରକୁ ହିଁ ନେଉନାହାନ୍ତି। ଏପରିକି ବିଧାନସଭା ଗୃହ କମିଟି ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଥିଲେ। ବାଚସ୍ପତି ନିଜେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକାଧିକ ପତ୍ର ଲେଖିଛନ୍ତି, କିନ୍ତୁ 5 ବର୍ଷ ହେଲା ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ସମୟ ଦେବା ତ ଦୂରର କଥା, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧାନସଭାକୁ କୌଣସି ଉତ୍ତର ଦିଆଯାଇ ନାହିଁ। ନମ୍ବର 4, ଜୁନ୍ 27ରେ ବ୍ୟାଙ୍କ ଧର୍ମଘଟ, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇବେ 7 ଲକ୍ଷ କର୍ମଚାରୀ। ସାରା ଦେଶରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀମାନେ ଚଳିତ ମାସ 27 ତାରିଖରେ ଧର୍ମଘଟକୁ ଓହ୍ଲାଇବେ। ବ୍ୟାଙ୍କ କର୍ମଚାରୀଙ୍କ ନଅ ସଂଘକୁ ନେଇ ଗଠିତ United Forum of Bank Unions ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ବୁଧବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ବ୍ୟାଙ୍କଗୁଡ଼ିକରେ 5 ଦିନିଆ କାର୍ଯ୍ୟ ଦିବସ, ପେନ୍ସନ ଅପଡେଟ୍, ଏନ୍ପିଏସ୍ ଉଚ୍ଛେଦ ଏବଂ ବେତନ ସଂଶୋଧନ ଭଳି ବିଭିନ୍ନ ଦାବି ସଂଘ ପକ୍ଷରୁ ରଖାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ସାମିଲ ହେବାକୁ ବ୍ୟାଙ୍କ କର୍ମଚାରୀଙ୍କୁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟ ରମଣ ନିବେଦନ କରିଛନ୍ତି। ଦାବି ପୂରଣ ନେଇ ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ 7 ଲକ୍ଷ ବ୍ୟାଙ୍କ କର୍ମଚାରୀ ଧର୍ମଘଟକୁ ଓହ୍ଲାଇବେ ବୋଲି ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘର ସାଧାରଣ ସମ୍ପାଦକ ସୌମ୍ୟ ଦତ୍ତ କହିଛନ୍ତି। ଧର୍ମଘଟ ହେଲେ ଏହାଦ୍ୱାରା ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ନମ୍ବର 5, ତାତିରେ ସିଝିବ ପଶ୍ଚିମ ଓଡ଼ିଶା। ଗ୍ରୀଷ୍ମ ପ୍ରଭାବ ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟ ମଧ୍ୟକୁ ସମ୍ପ୍ରତି ପ୍ରଭାବିତ ହେଉଥିବା ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ପାଣିପାଗର ଏ ପ୍ରକାର ସ୍ଥିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ପଶ୍ଚିମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ଲହରୀ ପ୍ରଭାବିତ ହେବ ବୋଲି ଗୁରୁବାର ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାରେ 6ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବାର ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ସେନାରେ 4 ବର୍ଷ ପାଇଁ ସାମିଲ ହେବେ ଦେଶର ଯୁବକ, ମିଳିବ ଅନେକ ସୁବିଧା। ମୋଦି ସରକାର ଖୁବ୍ ଶୀଘ୍ର ଆଣୁଛନ୍ତି ନୂଆ ଯୋଜନା। ସେନାରେ ଭର୍ତ୍ତି ହେବାର ସ୍ୱପ୍ନ ପୂରା ହେବ। ଏଣିକି ଦେଶର ପ୍ରତିଟି ଯୁବକ ଚାହିଁଲେ ସେନାରେ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହ ମଧ୍ୟରେ ଅଗ୍ନିପଥ ନିଯୁକ୍ତି ଯୋଜନା ନେଇ ବଡ଼ ଘୋଷଣା କରିପାରନ୍ତି। ଘୋଷଣା ପୂର୍ବରୁ ତିନି ସେନା ମୁଖ୍ୟ ଯଥା ସ୍ଥଳ ସେନାର ମୁଖ୍ୟ ମନୋଜ ପାଣ୍ଡେ, ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶଲ ବି.ଆର୍. ଚୌଧୁରୀ ଏବଂ ନୌସେନା ମୁଖ୍ୟ ଆର୍ ହରିକୁମାର ପିଏମ୍ ନରେନ୍ଦ୍ର ମୋଦିଙ୍କ ସହ ଏହି ଯୋଜନା ବାବଦରେ ଆଲୋଚନା କରୁଛନ୍ତି। ଏହି ଯୋଜନା ଅନୁସାରେ ଯୁବକମାନେ କମ୍ ସମୟ ପାଇଁ, ଅର୍ଥାତ୍ 4 ବର୍ଷ ପାଇଁ ସେନାରେ ସାମିଲ ହୋଇପାରିବେ। ସେନାରେ ସାମିଲ ହୋଇ ଦେଶର ସେବା କରିପାରିବେ। ଏଥିପାଇଁ କମ୍ ବୟସ୍କ ଯୁବକଙ୍କୁ ଚିହ୍ନଟ କରାଯିବ ଆଉ 4 ବର୍ଷ ସେନାରେ ରହି ମାଟି ମା ପାଇଁ ସେବା କରିବାର ସୁଯୋଗ ଦିଆଯିବ। 4 ବର୍ଷ ପୂରା ହେବା ପରେ ସେନାରେ ସାମିଲ ହୋଇଥିବା ଯୁବକମାନଙ୍କୁ ମୁକ୍ତି କରିଦିଆଯିବ। ସବୁଠୁ ବଡ଼ କଥା ହେଉଛି, ସେନାରେ 4 ବର୍ଷ ପୂରିବା ପରେ ଯୁବକଙ୍କୁ ଅନ୍ୟତ୍ର ଚାକିରି ସୁବିଧା ଯୋଗାଇ ଦେବା ପାଇଁ ଭାରତୀୟ ସେନା ପକ୍ଷରୁ ଭରପୁର ପ୍ରାଧାନ୍ୟ ଦିଆଯିବ। ଏହା ସହିତ ଯେଉଁମାନେ ସେନାରେ ରହି ଭଲ ପ୍ରଦର୍ଶନ କରିବେ, ଯେଉଁମାନଙ୍କ ଦକ୍ଷତା ଭଲ ଥିବ, ସେମାନଙ୍କୁ ସେନାରେ ସାମିଲ କରାଯାଇପାରିବ। ଏଠାରେ କହି ରଖୁ କି ଯଦି ସେହି ସମୟରେ ସେନାରେ ଭର୍ତ୍ତି ପାଇଁ କୌଣସି ନିଯୁକ୍ତି ସୁଯୋଗ ବାହାରିଥିବ, ତେବେ ପାଇଁ ଦକ୍ଷ ଯୁବକଙ୍କୁ ସେନାରେ ସାମିଲ କରାଯାଇପାରିବ। ତାହା ବି ସେନାରେ ସାମିଲ ହୋଇଥିବା ଯୁବକଙ୍କ ମଧ୍ୟରୁ ହିଁ ମାତ୍ର 25% ଯୁବକଙ୍କୁ ହିଁ ସେନାରେ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା କରାଯିବ। ନମ୍ବର 7, ନୂଆ ନିର୍ଦ୍ଦେଶନାମା ଜାରି କଲା ରେଳ ବିଭାଗ। ଜାଣନ୍ତୁ ଟ୍ରେନରେ ଆପଣ ନେଇପାରିବେ କେତେ ଓଜନର ଲଗେଜ। ଟ୍ରେନରେ ଯାତ୍ରା କରିବା ବେଳେ ଆପଣ ଦେଖିଥିବେ କି ଜଣେ ଜଣେ ଲୋକ ଏତେ ଲଗେଜ ଆଣିଥାନ୍ତି କି ବଗିରେ ଅନ୍ୟ କାହାର ଲଗେଜ ରଖିବାକୁ ସ୍ଥାନ ନଥାଏ। ଏଭଳି ସମସ୍ୟାକୁ ନେଇ ଯାତ୍ରୀମାନେ ରେଳ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ଏବେ ରେଳ ବିଭାଗ ଟ୍ରେନରେ ଲଗେଜକୁ ନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି କି କେଉଁ ଶ୍ରେଣୀର ଯାତ୍ରା କରିବା ବେଳେ ଜଣେ ଯାତ୍ରୀ କେତେ ଓଜନର ଲଗେଜ ନେଇପାରିବେ। ଏହା ସହ ରେଳ ବିଭାଗ ସ୍ଥିର କରିଥିବା ଓଜନ ଠାରୁ ଅଧିକ ଓଜନର ଲଗେଜ ନେଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ରେଳ ବିଭାଗ ସ୍ପଷ୍ଟ କରିଛି। ଉତ୍ତର ପଶ୍ଚିମ ରେଳର ସିପିଆର୍ଓ କ୍ୟାପ୍ଟେନ୍ ଶଶି କିରଣଙ୍କ କହିବା ମୁତାବକ, ରିଜର୍ଭେସନ ଟିକେଟରେ ଯାତ୍ରା କରୁଥିବା ଲୋକମାନେ ସେମାନଙ୍କ ଲଗେଜକୁ କୌଣସି ପ୍ରକାର ଆଡଜଷ୍ଟ କରି ନେଇଥାନ୍ତି। ହେଲେ ସବୁଠାରୁ ଅଧିକ ସମସ୍ୟା ଦେଖାଦିଏ ଜେନେରାଲ ଟିକେଟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ। ସାଧାରଣ ବଗିରେ ପ୍ରଥମରୁ କ୍ଷମତାଠାରୁ ଅଧିକ ଯାତ୍ରୀ ଥାଆନ୍ତି, ଫଳରେ ଲଗେଜ ରଖିବାକୁ ସ୍ଥାନ ନଥାଏ। ଏହା ଫଳରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଏହି କାରଣରୁ ଏବେ ଲଗେଜକୁ ନେଇ କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି। ଶଶି କିରଣଙ୍କ କହିବା ମୁତାବକ, ଏବେ ଟ୍ରେନରେ ପ୍ରତ୍ୟେକ ଶ୍ରେଣୀର ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ଓଜନର ଲଗେଜ ନେଇପାରିବା ଉପରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଥମ ଶ୍ରେଣୀ ଏସିରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ସର୍ବାଧିକ 70 କିଲୋ ଓଜନର ଲଗେଜ ନେଇପାରିବେ। ସେହିଭଳି ଦ୍ୱିତୀୟ ଶ୍ରେଣୀ ଏସିରେ ଯାତ୍ରା କରୁଥିବା ଯାତ୍ରୀ 50 କିଲୋ, ତୃତୀୟ ଶ୍ରେଣୀ ଏସିରେ ଯାତ୍ରା କରୁଥିବା ଯାତ୍ରୀ 40 କିଲୋ ପର୍ଯ୍ୟନ୍ତ ଓଜନର ଲଗେଜ ନେଇପାରିବେ। ନମ୍ବର 8, ଭାରତୀୟ ତୈଳ କମ୍ପାନୀ ସହ ଡିଲ୍ କଲାନି ରୁଷ, କହିଲା ନାହିଁ ପର୍ଯ୍ୟାପ୍ତ ତେଲ, ବଢ଼ିପାରେ ତେଲ ଦର। ତେଲ ବିକିବାକୁ ଭାରତୀୟ ତୈଳ କମ୍ପାନୀ ସହ ଡିଲ୍ କରିବାକୁ ମନା କରିଦେଲା ରୁଷ। ସେଥିପାଇଁ ଭାରତର ଦୁଇଟି ସଂସ୍ଥା ସହ ଏହି ବୁଝାମଣାକୁ ସ୍ଥଗିତ ରଖିଛି। ଅନ୍ୟମାନଙ୍କୁ ତେଲ ଦେବା ଲାଗି ରୁଷ ବୁଝାମଣା କରିସାରିଥିବାରୁ ଅତିରିକ୍ତ ତେଲର ଅଭାବ ଦେଖାଦେଇଛି। ରିହାତିରେ ରୁଷ ତେଲ ବିକ୍ରି କରୁଥିବାରୁ ଭାରତ ସେଠାରୁ ବିପୁଳ ପରିମାଣରେ ତାହା କିଣୁଥିଲା। ହେଲେ ଏବେ ସେଥିରେ ସମସ୍ୟା ସୃଷ୍ଟି ହୋଇଛି। ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ବର୍ତ୍ତମାନ ସ୍ଥିତିରେ ତେଲ ଦେବାକୁ ମନା କରିଦେଇଛି ରୁଷର ରୋଜନେଫ୍ଟ କମ୍ପାନୀ। 6 ମାସ ପର୍ଯ୍ୟନ୍ତ ତେଲ କିଣିବା ଲାଗି ରୁଷର ଏହି କମ୍ପାନୀ ସହ ତିନି ଭାରତୀୟ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ଆଲୋଚନା ଜାରି ରଖିଛି। ନମ୍ବର 9, ଜୁଲାଇ 1ରୁ ପ୍ଲାଷ୍ଟିକ ଷ୍ଟ୍ର ବ୍ୟାନ୍ ପାଇଁ ଯୋଜନା କରୁଛନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିଲା ଅମୁଲ କମ୍ପାନୀ। ପ୍ୟାକେଜ ଜୁସ୍ ଓ ଦୁଗ୍ଧଜାତ ଉତ୍ପାଦରେ ମିଳୁଥିବା ପ୍ଲାଷ୍ଟିକ ଷ୍ଟ୍ରକୁ ସରକାର ଜୁଲାଇ 1 ତାରିଖରୁ ବ୍ୟାନ୍ ଘୋଷଣା କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଆଉ ଏହାକୁ ଦେଖି ଏବେ ଦେଶର ସବୁଠୁ ବଡ଼ ଡାଏରୀ କମ୍ପାନୀ ଅମୁଲ ସରକାରଙ୍କୁ ଚିଠି ଲେଖିଛି। ସରକାର ଏହି ନିଷ୍ପତ୍ତିକୁ କିଛି ଦିନ ପାଇଁ ଘୁଞ୍ଚାଇ ଦେବାକୁ ଅମୁଲ ଅନୁରୋଧ କରିଛି। ସରକାରଙ୍କ ଏପରି ନିଷ୍ପତ୍ତି ଦ୍ୱାରା ଦେଶର ଚାଷୀ ଓ ଦୁଗ୍ଧ ଉତ୍ପାଦନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି କମ୍ପାନୀ ଚିଠିରେ ଉଲ୍ଲେଖ କରିଛି। ଅମୁଲ କମ୍ପାନୀ ପୂର୍ବରୁ ଏହି ପ୍ଲାଷ୍ଟିକ ଷ୍ଟ୍ର ବ୍ୟାନ୍ ନିଷ୍ପତ୍ତିକୁ ଘୁଞ୍ଚାଇବାକୁ ଅନୁରୋଧ କରିଥିଲା, ହେଲେ ସରକାର ଏହାକୁ ଗ୍ରହଣ କରିନଥିଲେ। ଏହାପରେ ଅମୁଲ କମ୍ପାନୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏ ନେଇ ଅନୁରୋଧ କରିଥିଲେ ଆଉ ଏହାର ପ୍ରଭାବ ସମ୍ପର୍କରେ ଅବଗତ କରିଥିଲା। ନମ୍ବର 10, ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ବାରବାଟୀରେ ବିକ୍ରି ହୋଇଗଲା ସବୁ ଟିକେଟ। ବାରବାଟୀରେ ବିକ୍ରି ହୋଇଗଲା ସବୁ ଟିକେଟ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀରେ ସମସ୍ତ ଟିକେଟ୍ ଶେଷ ହୋଇଛି। ଆଜି ଆଉ ଟିକେଟ୍ ବିକ୍ରି ହେବ ନାହିଁ। ଜୁନ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଗୁରୁବାର ଏଥିପାଇଁ ଅଫଲାଇନରେ ଟିକେଟ୍ ଉପଲବ୍ଧ ହେଉଥିଲା। ତେବେ ଅନେକ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼ ଭିତରେ ସବୁ ଟିକେଟ୍ ଶେଷ ହୋଇଥିବା ଓସିଏ ସୂଚନା ଦେଇଛି।